ଅକ୍ଷାଂଶ ଏକ କୋଣ, ସେ କେମିତି ସୃଷ୍ଟି ହେଉଛି ସେ ବିଷୟରେ ଆମେ ଜାଣିବା। ଏଇଟା ଦେଖ, ବିଷୁବ ବୃତ୍ତ, ନାଲି ରଙ୍ଗର ଗାରଟି ପଡ଼ିଛି। ଏଇଟା ହେଲା ବିଷୁବ ସମତଳ, ଗୋଲାକାର ସମତଳ। ମୁଁ ଏତିକି କାଟିକି ଦେଖେଇଛି। ବିଷୁବ ସମତଳରେ ଭୂକେନ୍ଦ୍ର ଅଛି। ଏଠି ଏଇ ଯୋଉ ନାଲି ରଙ୍ଗର କୋଣଟି ଅଛି, ଏଇଟା ହେଲା ଆମର ଅକ୍ଷାଂଶ। କେମିତି ହଉଛି ନା, ଏଇଟା ହେଲା ବିଷୁବ ବୃତ୍ତ। ବିଷୁବ ବୃତ୍ତରୁ ଏକ ରେଖାଖଣ୍ଡ, ଯୋଉଟାକି ମୁଁ କାଟି ଦେଇଛି, ଭୂକେନ୍ଦ୍ରକୁ ଯୋଗ କରିଛି ଏବଂ ଆମର ପୃଥିବୀ ପୃଷ୍ଠସ୍ଥ କୌଣସି ଏକ ସମାକ୍ଷ ରେଖାରୁ ଏକ ରେଖାଖଣ୍ଡ ସେ ଭୂକେନ୍ଦ୍ରକୁ ସ୍ପର୍ଶ କରିଛି। ତେଣୁ ଦୁଇଟି ରେଖାଖଣ୍ଡ ଭୂକେନ୍ଦ୍ରରେ ମିଳିତ ହେଲେ ଗୋଟେ କୋଣ ସୃଷ୍ଟି କଲେ। ସେ ଦୁଇଟି ରେଖାଖଣ୍ଡ ହେଲେ ବିଷୁବ ବୃତ୍ତରୁ ଏକ ରେଖାଖଣ୍ଡ ଏବଂ ପୃଥିବୀ ପୃଷ୍ଠସ୍ଥ କୌଣସି ଏକ ସମାକ୍ଷ ରେଖାରୁ ରେଖାଖଣ୍ଡ, ଦୁଇ ଖଣ୍ଡ ରେଖାଖଣ୍ଡ, ଦୁଇଟି ରେଖାଖଣ୍ଡ ଭୂକେନ୍ଦ୍ରରେ ମିଳିତ ହେଇ ଗୋଟେ କୋଣ ସୃଷ୍ଟି କଲେ, ସେ କୋଣ ନାଁ ହେଲା ଅକ୍ଷାଂଶ। ତେଣୁ ଅକ୍ଷାଂଶ ଆମର ଭୂକେନ୍ଦ୍ରରେ ସୃଷ୍ଟି ହେଉଛି। ତେଣୁ ବର୍ତ୍ତମାନ ଏଇ ଜାଗାର ଅକ୍ଷାଂଶ ହେଲା ଏକ କୌଣିକ ଦୂରତ୍ୱ। ତେଣୁ ଯେହେତୁ କୋଣରେ ସୃଷ୍ଟି ହେଉଛି ଅକ୍ଷାଂଶ କୋଣ, ତେଣୁ ତାକୁ ଡିଗ୍ରୀରେ ମାପ ଏକକ ଦିଆଯାଇଛି ଡିଗ୍ରୀ। ତ ଏଇ ଅକ୍ଷାଂଶଟା ଆମର କେତେ, ଏଇ ସ୍ଥାନର ଅକ୍ଷାଂଶ କେତେ ଆମେ ଜାଣିବା ପାଇଁ ଏଇ କୋଣର ମାପ ଆମେ ମାପିବାକୁ ପଡ଼ିବ। ତେଣୁ ଏଇ କୋଣର ମାପିବା ପାଇଁ ଆମେ କୋଣ ମାପ ଯୋଉ କରୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ। ଦେଖ, କୋଣ ମାପ କରିବା ପ୍ରୋଟ୍ରାକ୍ଟର ବି ଏଠି ରଖିବା। ଆମର ଯୋଉ ରହିଛି ଅକ୍ଷରେଖା 90 ଡିଗ୍ରୀ ଜାଣିଛ। ତାପରେ ବିଷୁବବୃତ୍ତଟି 0 ଡିଗ୍ରୀ, ଏଇଟା 0 ଡିଗ୍ରୀ ରଖିବା। ବର୍ତ୍ତମାନ ରହିଲା 0 ଡିଗ୍ରୀରେ, ଏଇଟା ରହିଲା 90 ଡିଗ୍ରୀ, 90 ଡିଗ୍ରୀ ରହିଛି, ଏଇଟା 0 ଡିଗ୍ରୀ। ବର୍ତ୍ତମାନ ଏ ଅକ୍ଷାଂଶ ବା ଏ କୋଣଟିକୁ ଆମେ ମାପିବା ଏ ସ୍ଥାନର କୌଣିକ ଦୂରତ୍ୱ ବା ଅକ୍ଷାଂଶକୁ ଜାଣିବା ପାଇଁ। ଦେଖ, ଗୋଟେ ରେଖାଖଣ୍ଡ ବିଷୁବବୃତ୍ତରୁ ସେ ରହିଲା ଶୂନରେ। ତେଣୁ ଏଇ ଯୋଉଟାକ ଯେତିକି ହେଲା ଶୂନରୁ ଏଇ ରେଖାଖଣ୍ଡ ଯୋଉ ସମାକ୍ଷ ରେଖାରୁ ରେଖାଖଣ୍ଡ ଯାଇଛି, ଯେତିକି ମାପ ହବ ତାର କୌଣିକ ଦୂରତ୍ୱ ସେତିକି ବା ତାର ଅକ୍ଷାଂଶ, ସେ ସ୍ଥାନର ଅକ୍ଷାଂଶ ସେତିକି। କେତେ ହଉଛି ଏଇଟା? କେତେ ରହିଛି ନା 0 ଅଛି, 10, 20, 30, 40, 50ରେ ଅଛି। ତେଣୁ ଏଇ ସ୍ଥାନର ଏଇ ଯୋଉ ରେଖାଖଣ୍ଡ ଯାଇଛି, ଏଇ ସ୍ଥାନର ଅକ୍ଷାଂଶ ହେଲା 50 ଡିଗ୍ରୀ। ଆମେ ଏମିତି ଯେକୌଣସି ସ୍ଥାନର ଅକ୍ଷାଂଶ ମାପିପାରିବା। ଏଠି ଯଦି ଏଇ ସ୍ଥାନର ଅକ୍ଷାଂଶ ମାପିବା, ଏମିତି ଖଣ୍ଡେ ଆମେ ରେଖାଖଣ୍ଡ ଯୋଗ କଲେ ବା ଏମିତି ରେଖାଖଣ୍ଡ ଭୂକେନ୍ଦ୍ରକୁ ଯୋଗ କଲେ ଆର ମାପ କରିପାରିବା। ଏଇଟା ହଉଛି 30 ଡିଗ୍ରୀ, ଏଠି କଲେ 40 ଡିଗ୍ରୀ, ଏମିତି ଆମେ ସବୁ କରିପାରିବା। ଏଠି ଏମିତି ରଖିଲେ ଭୂକେନ୍ଦ୍ରକୁ 70 ଡିଗ୍ରୀ। ତେଣୁ ଯୋଉ ସମାକ୍ଷ ରେଖାରୁ ଆମେ ରେଖାଖଣ୍ଡେ ଭୂକେନ୍ଦ୍ରକୁ ଦବା ଏବଂ ବିଷୁବବୃତ୍ତ ରେଖାଖଣ୍ଡେ ଥିବ ଭୂକେନ୍ଦ୍ରକୁ ଯୋଗ ହେଇଥିବ, ଆମର ଏମିତି କେତେ ଗୁଡ଼ିଏ ସମାକ୍ଷ ରେଖାରୁ ଆମେ ଅକ୍ଷାଂଶ ଜାଣିପାରିବା। ତେଣୁ ଏ ଯୋଉ ନାଲି ରଙ୍ଗଟା ଦିଆହେଇଛି, ଏଇଟା ହଉଛି ଅକ୍ଷାଂଶର ମାପ କଲେ। ବର୍ତ୍ତମାନ ଦେଖ, ମୁଁ ଏଇଟା ବାହାର କରିଦଉଛି। ଦେଖ, ତେଣୁ ଏଇଟା ହେଲା ଅକ୍ଷାଂଶ, ଏକ କୋଣ, ଏଇଟା ପୃଥିବୀର ଭୂକେନ୍ଦ୍ରରେ ସୃଷ୍ଟି ହେଉଛି। ହେଲା। ଅକ୍ଷାଂଶ ପରି ଦ୍ରାଘିମା ମଧ୍ୟ ଏକ କୋଣ। ଏ କୋଣ କେମିତି ସୃଷ୍ଟି ହେଉଛି ଆମେ ତା ଦେଖିବା। ଦେଖ, ଏଠି କେତେ ଗୁଡ଼ିଏ ଦ୍ରାଘିମା ରେଖା ସବୁ ଟଣା ହେଇଛି। ଏଇଟା ନାଲି ରଙ୍ଗର, ଯୋଉ କଳା ରଙ୍ଗର ଟଣା ହେଇଛି ଗାର ଗୁଡ଼ିକ ଉତ୍ତର ମେରୁରୁ ଦକ୍ଷିଣ ମେରୁ, ସେଟା ହେଲା ଦ୍ରାଘିମା ରେଖା ସବୁ। ତାପରେ ଯୋଉଟାକ ନାଲି ରଙ୍ଗର ଏମିତି ଗୋଲେଇ ଗାର ଟଣା ହେଇଛି, ସେଟା ଅଛି ବିଷୁବବୃତ୍ତ, ତମେ ଜାଣିଛ। ତାପରେ ଏଇ ଯୋଉ ଗ୍ରୀନ କଲରର ଗୋଟେ ଗାର ଟଣା ହେଇଛି ଉତ୍ତର ମେରୁ ଦକ୍ଷିଣ ମେରୁ, ସେଇଟାକୁ ଆମେ ମୂଳ ଦ୍ରାଘିମା ରେଖା ବା 0 ଡିଗ୍ରୀ ଦ୍ରାଘିମା ରେଖା ବୋଲି ମାନି ନେଇଛେ। ବର୍ତ୍ତମାନ ଯୋଉ ଦ୍ରାଘିମାଟା ହବ, ଆମେ ଏଇ ମୂଳ ଦ୍ରାଘିମା ରେଖାରୁ ହିଁ ଆମେ ଦ୍ରାଘିମା ମାପ କରିବା। ତେଣୁ ମୂଳ ଦ୍ରାଘିମା ରେଖାରୁ ରେଖାଖଣ୍ଡ ଟଣା ହେଲା ଅକ୍ଷରେଖାର କୌଣସି ଏକ ବିନ୍ଦୁକୁ, କାରଣ ଆମର ମୂଳ ଦ୍ରାଘିମା ରେଖାର ଯୋଉ ଦ୍ରାଘିମା ତାର ଅର୍ଦ୍ଧ ସମତଳ ଏବଂ କୌଣସି ଏକ ଦ୍ରାଘିମା ରେଖାର ଅର୍ଦ୍ଧ ସମତଳ ଦୁଇଟାକ ମିଶୁଛନ୍ତି ଅକ୍ଷରେଖାରେ। ତେଣୁ ସେମାନେ ଅକ୍ଷରେଖାରେ ଦୁଇ ସମତଳ ମିଶିକି କୋଣ ସୃଷ୍ଟି କରୁଛନ୍ତି। କିନ୍ତୁ ଯେହେତୁ ଏଇଟା ଅକ୍ଷରେଖାରେ ମିଶୁଛନ୍ତି ଗୋଟେ ରେଖାଖଣ୍ଡ, ଆମେ କୋଣ ମାପିବାକୁ ହେଲେ ଯେକୌଣସି ଗୋଟେ ବିନ୍ଦୁ ନେବା ସେ ଅକ୍ଷରେଖା ଉପରେ। ତେଣୁ ବିନ୍ଦୁଟି ଆମେ ନେଇଛେ ଅକ୍ଷରେଖା ଉପରେ ଭୂକେନ୍ଦ୍ର ବିନ୍ଦୁ ଅବସ୍ଥିତ, ତେଣୁ ଆମେ ସେ ଭୂକେନ୍ଦ୍ରଟିକୁ ବିନ୍ଦୁ ନେଇଛେ। ତେଣୁ ଏଇ ଯୋଉ ମୂଳ ଦ୍ରାଘିମା ରେଖାରୁ ରେଖାଖଣ୍ଡେ ଭୂକେନ୍ଦ୍ରକୁ ଯୋଗ କଲେ ଏବଂ କୌଣସି ଏକ ଦ୍ରାଘିମା ରେଖାରୁ, ପୃଥିବୀ ପୃଷ୍ଠସ୍ଥ କୌଣସି ଏକ ଦ୍ରାଘିମା ରେଖାରୁ ରେଖାଖଣ୍ଡେ ମଧ୍ୟ ସେ ଭୂକେନ୍ଦ୍ରକୁ ଯୋଗ କଲେ। ତେଣୁ ଏଠି ଗୋଟେ କୋଣ ହେଲା। ଦେଖ, ଏଇ ଯୋଉ ଗ୍ରୀନ ରଙ୍ଗଟା ଦେଖାଯାଉଛି, ଏଇଟା ହେଉଛି ଦ୍ରାଘିମା। ଦ୍ରାଘିମା ହେଉଛି କୋଣ। ତେଣୁ ଏ ସ୍ଥାନର ଦ୍ରାଘିମା ହେଉଛି, ଏ କୋଣର ମାପ ଯେତିକି, ଏ ସ୍ଥାନର ଦ୍ରାଘିମା ହେଉଛି ସେତିକି। ବା ଦ୍ରାଘିମା ମଧ୍ୟ ଗୋଟେ କୌଣିକ ଦୂରତ୍ୱ। ବର୍ତ୍ତମାନ ତାହେଲେ ଆମେ ମାପିବା ଏ ସ୍ଥାନର, ଏଇ ଯୋଉ ସ୍ଥାନର ଦ୍ରାଘିମା କେତେ। ତେଣୁ ମାପିବାକୁ ହେଲେ ଆମେ କ'ଣ କରିବା ନା ପ୍ରୋଟ୍ରାକ୍ଟର ଦରକାର। ତେଣୁ ଆମେ ପ୍ରୋଟ୍ରାକ୍ଟରଟାକୁ ମାପ କରିବା। ତୁମେ କୋଣ ମାପ ଜାଣିଛ। ଦେଖ, ମୁଁ ରଖିଲି ଏଠି ଆମର ମୂଳ ଦ୍ରାଘିମା ରେଖାକୁ। ଆମେ ମୂଳ ଦ୍ରାଘିମା ରେଖାରୁ ଦ୍ରାଘିମା ମାପ କରୁଛେ। ତେଣୁ ମୂଳ ଦ୍ରାଘିମା ରେଖାରେ ପ୍ରୋଟ୍ରାକ୍ଟରରେ 0 ରଖିଲି। ତାପରେ ଏଇଟା ଦେଖିବା, ମାପିବା, ମାପିଲେ କେତେ ହେଉଛି। ଭୂକେନ୍ଦ୍ରରେ ଆମର ରହିଲା, ଏଇ ବିନ୍ଦୁ ରହିଲା, ମାପର ଯୋଉ ବିନ୍ଦୁଟା ରହେ ପ୍ରୋଟ୍ରାକ୍ଟରର। ତେଣୁ ଏଇଟା ହେଲେ ଆମର ହେଲା 10, 20, 30, 40, 50, 60, 70, 80, 90। ତେଣୁ ଏଇ ସ୍ଥାନର ଦ୍ରାଘିମା ହେଲା 90 ଡିଗ୍ରୀ। କାହିଁକି ନା ଏ କୋଣଟା ହେଉଛି 90 ଡିଗ୍ରୀ। ଦେଖିଲ, 90 ଡିଗ୍ରୀ ହେଲା କୋଣ, ଦେଖିଲ ହେଲା। ତେଣୁ ଏଠି ଗୋଟିଏ 0 ଡିଗ୍ରୀ ଦ୍ରାଘିମା ରେଖା ବା ମୂଳ ଦ୍ରାଘିମା ରେଖା ରେଖା ଖଣ୍ଡେ ଯାଇଛି ବିନ୍ଦୁକୁ ଆଉ ଭୂକେନ୍ଦ୍ରକୁ, ଅକ୍ଷରେଖାରେ ଅବସ୍ଥିତ ଭୂକେନ୍ଦ୍ର ଜାଣିଛ। ତାପରେ କୌଣସି ଏକ ଦ୍ରାଘିମା ରେଖାରୁ ପୁଣି ରେଖା ଖଣ୍ଡେ ଯାଇଛି ସେଇ ଭୂକେନ୍ଦ୍ରକୁ, ସେଇ ବିନ୍ଦୁଟିକୁ ଯାଇଛି। ବିନ୍ଦୁଟି ଭୂକେନ୍ଦ୍ରକୁ ଆମେ ବିନ୍ଦୁ ବୋଲି ଧରିଛେ, ଅକ୍ଷରେଖାରେ ଗୋଟେ ବିନ୍ଦୁ ଧରିଛେ। ତେଣୁ ହେଲା 90 ଡିଗ୍ରୀ। ଯଦି ଆମେ ଆଉ କୌଣସି ଏକ ଦ୍ରାଘିମା ରେଖାରୁ ଏମିତି ଗୋଟେ ଧର ଦବା, ତାହେଲେ ଆର ମାପ କେତେ ହେଲା? ଏଇ କୋଣର ମାପ ଯେତିକି, ଏ କୋଣର ମାପ କେତେ ହେଉଛି? 70 ଡିଗ୍ରୀ। ତେଣୁ ଏ ସ୍ଥାନର ଦ୍ରାଘିମା ହେଉଛି 70 ଡିଗ୍ରୀ। ଏଇ ଯୋଉ ସ୍ଥାନର ଦ୍ରାଘିମା ହେଉଛି 70 ଡିଗ୍ରୀ। ସେମିତି ଆମେ ଯଦି ଆଉ କୋଉଠି ଏମିତି ଏଇ ଯୋଉ ସ୍ଥାନରେ ଯୋଗ କରିବା, ତାହେଲେ ଏ ସ୍ଥାନର ଦ୍ରାଘିମା ହେଉଛି, ଦେଖାଯାଉଛି କେତେ? 50 ଡିଗ୍ରୀ। ବାସ୍। ତେଣୁ ଆମେ ଜାଣିଲେ ଦ୍ରାଘିମା ମଧ୍ୟ ଏକ କୋଣ, ଏ କେମିତି ସୃଷ୍ଟି ହେଉଛି। କିନ୍ତୁ ଦ୍ରାଘିମାଟି ଏ ଅକ୍ଷରେଖାର ପ୍ରତ୍ୟେକ ବିନ୍ଦୁରେ ସୃଷ୍ଟି ହୁଏ ଏ କୋଣଟି। ତେଣୁ ଆମେ ଯେକୌଣସି ଗୋଟେ ବିନ୍ଦୁ ନେବା ନା, ବିନ୍ଦୁଟା ଭୂକେନ୍ଦ୍ରଟାକୁ ବିନ୍ଦୁ ନେଉଛେ। ଦେଖିଲ, ଏଠି ଦେଖିଲ ଦ୍ରାଘିମା। ଏପଟେ ଦେଖ, ଆଗରୁ ଦେଖେଇଥିଲି ଅକ୍ଷାଂଶ। ଏଠି ଅକ୍ଷାଂଶ ହେଲା। ତେଣୁ ଅକ୍ଷାଂଶରେ ତମେ ଦେଖ, ଏଠି ଅକ୍ଷାଂଶରେ ଦେଖ, ମୁଁ ଏଠି ଅକ୍ଷାଂଶଟା ଦ୍ରାଘିମାଟା ଉଭୟକୁ ଦେଖାଉଛି। ଅକ୍ଷାଂଶରେ ରହିଲା ଦୁଇଟି ରେଖାଖଣ୍ଡ ବିନ୍ଦୁରେ ମିଳିତ ହୋଇଛନ୍ତି। ଗୋଟେ ଯାଇଛି ବିଷୁବବୃତ୍ତରୁ ଗୋଟେ ରେଖାଖଣ୍ଡ ଏବଂ କୌଣସି ଏକ ସମାକ୍ଷ ରେଖାରୁ ଗୋଟେ ରେଖାଖଣ୍ଡ ଗୋଟେ ବିନ୍ଦୁ ଭୂକେନ୍ଦ୍ରରେ ମିଳିତ ହୋଇଛନ୍ତି। ତେଣୁ ଅକ୍ଷାଂଶଟି ହିଁ ଭୂକେନ୍ଦ୍ରରେ ସୃଷ୍ଟି ହୁଏ। ତେଣୁ ଏଇଟା ହେଲା ଅକ୍ଷାଂଶ। ଏଇଟା ହେଲା ଦେଖ ଦ୍ରାଘିମା। ଏଇଟା ଦ୍ରାଘିମା ହେଲା। ଏଇଟା ଦ୍ରାଘିମା କ'ଣ ହେଇଛି ନା, ଏଇଟା ଯେମିତି ବିଷୁବବୃତ୍ତକୁ ଆମେ ଆଧାର କରିକି ଅକ୍ଷାଂଶ ନିର୍ଣ୍ଣୟ କରିଥିଲେ, ଏଇଟା ସେମିତି ମୂଳ ଦ୍ରାଘିମା ରେଖାକୁ ଆଧାର କରିକି ଆମେ ଦ୍ରାଘିମା ନିର୍ଣ୍ଣୟ କରିବା। ତେଣୁ ମୂଳ ଦ୍ରାଘିମା ରେଖାରୁ ରେଖା ଖଣ୍ଡେ ଯାଇଛି ଅକ୍ଷରେଖାର ଏକ ବିନ୍ଦୁ, ଯୋଉ ବିନ୍ଦୁଟାକୁ ଆମେ ଭୂକେନ୍ଦ୍ର ବିନ୍ଦୁ ବୋଲି ଭୂକେନ୍ଦ୍ରଟାକୁ ଧରିଛେ। ସେ ବିନ୍ଦୁଟାକୁ ଅନ୍ୟ ଯେକୌଣସି ବିନ୍ଦୁରେ ବି ସେ ହବ, ପ୍ରତ୍ୟେକ ବିନ୍ଦୁରେ ହବ ଅକ୍ଷରେଖାର। କିନ୍ତୁ ଆମେ ଭୂକେନ୍ଦ୍ରଟାକୁ ବିନ୍ଦୁ ରଖିକିରି ମାପ କରିଛେ। ତାପରେ ଆଉ ଗୋଟେ କୌଣସି ଏକ ଦ୍ରାଘିମା ରେଖାରୁ ରେଖା ଖଣ୍ଡେ ଯାଇକି ଏଠି ମିଳିତ ହେଇଛି ସେଇ ଭୂକେନ୍ଦ୍ରରେ। ତେଣୁ ଏଇଟା ହେଲା ଦ୍ରାଘିମା। ତେଣୁ ଦ୍ରାଘିମାଟା ଭୂକେନ୍ଦ୍ରରେ ସୃଷ୍ଟି ନୁହଁ କେବଳ, ଦ୍ରାଘିମାଟା ଅକ୍ଷରେଖାର ପ୍ରତ୍ୟେକ ବିନ୍ଦୁରେ ଦ୍ରାଘିମା ହେଇପାରିବ। ଆଉ ସବୁ ସମାନ, ଏକା ଗୋଟେ ଦ୍ରାଘିମା ରେଖାର ଅକ୍ଷରେଖାରେ ସେ ଏକା ବିନ୍ଦୁ ଏକା କୋଣ ଅଙ୍କନ କରିବ। ତେଣୁ ଦେଖିଲ, ଏଇଟା ଦ୍ରାଘିମା ଏକ କୋଣ, ଏଇଟା ହେଲା ଦ୍ରାଘିମା, ଗ୍ରୀନ କଲରଟା, ରେଡ୍ କଲରଟା ହେଲା ଅକ୍ଷାଂଶ। ଦେଖ, ଏଇ ଗ୍ଲୋବରେ ଯୋଉ ନାଲି ରଙ୍ଗର କୋଣଟି ଦେଖାଯାଉଛି, ସେଟା ହେଉଛି ଅକ୍ଷାଂଶ। ଏଇ ଗ୍ଲୋବରେ ଯୋଉ ଗ୍ରୀନ ରଙ୍ଗର କୋଣଟି ଦେଖାଯାଉଛି, ସବୁଜ ରଙ୍ଗର କୋଣଟି ହେଲା ଦ୍ରାଘିମା। ଏଇ ଗ୍ଲୋବରେ ଉଭୟ ମୁଁ କୋଣ ଦେଖେଇଛି, ଗ୍ରୀନ ରଙ୍ଗ ହେଲା ଦ୍ରାଘିମା ଆଉ ରେଡ୍ ରଙ୍ଗ ହେଲା ଅକ୍ଷାଂଶ। ଗ୍ରୀନ ରଙ୍ଗଟା ହେଲା ଦ୍ରାଘିମା, ଏଇଟା ହେଲା ଅକ୍ଷାଂଶ। ଦେଖ, ଏଥିରେ ଯୋଉ ଅକ୍ଷାଂଶଟା ଆମର ହେଲା, ଏଇଟା ହେଲା ବିଷୁବବୃତ୍ତ। ବିଷୁବବୃତ୍ତ ରେଖା ଖଣ୍ଡେ ଭୂକେନ୍ଦ୍ରକୁ ଯାଇଛି ଏବଂ କୌଣସି ଏକ ସମାକ୍ଷ ରେଖାରୁ ରେଖା ଖଣ୍ଡେ ଭୂକେନ୍ଦ୍ରକୁ ଯାଇଛି, ଯୋଉ କୋଣ କରିଛି ନାଲି ରଙ୍ଗର କୋଣଟି, ଏଇଟା ହେଲା ଅକ୍ଷାଂଶ। ସେମିତି ଏଠି ମଧ୍ୟ ଦ୍ରାଘିମା ହଉଛି। ଦ୍ରାଘିମା କଣ ନା, ଏଇ ଯୋଉ ଗ୍ରୀନ ରଙ୍ଗର ଗାରଟି ଯାଇଛି, ଏଇଟା ହେଲା ମୂଳ ଦ୍ରାଘିମା ରେଖା। ସେଥିରୁ ଖଣ୍ଡେ ରେଖା ଖଣ୍ଡ ଯାଇଛି ଅକ୍ଷରେଖାର ଏକ ବିନ୍ଦୁ।
ବିନ୍ଦୁଟା ହେଲା ଭୂକେନ୍ଦ୍ର ବିନ୍ଦୁ। ତାପରେ ଏଇ ଯୋଉ ଦ୍ରାଘିମା ସବୁ ଟଣା ହେଇଛି, କୌଣସି ଏକ ଦ୍ରାଘିମାରୁ, ଏଇ ଦ୍ରାଘିମାରୁ ଯାଇଛି ରେଖା ଖଣ୍ଡେ ସେଇ ଭୂକେନ୍ଦ୍ରକୁ, ବା ଯୋଉଟା ଆମେ ଅକ୍ଷରେଖାରେ ଯୋଉ ବିନ୍ଦୁଟିକୁ ନେଇଛେ, ଆମେ ଭୂକେନ୍ଦ୍ରଟିକୁ ଧରିଛେ। କିନ୍ତୁ ଅକ୍ଷରେଖାରେ ସବୁ ଜାଗାରେ ଦ୍ରାଘିମା କୋଣ ସୃଷ୍ଟି ହୁଏ, ଆଗରୁ ଜାଣିଛେ। ତେଣୁ ଏଇଟା ହେଲା ଦ୍ରାଘିମା କୋଣ, ଏଇଟା ହେଲା ଅକ୍ଷାଂଶ କୋଣ, ବା ଏଇଟା ହେଲା ଅକ୍ଷାଂଶ, ଏଇଟା ହେଲା ଦ୍ରାଘିମା। ଉଭୟ ଗୋଟେ ଗୋଟେ କୋଣ ସୃଷ୍ଟି ହେଉଛନ୍ତି କୋଉଠି ନା ଅକ୍ଷାଂଶ କୋଣଟି ସୃଷ୍ଟି ହେଉଛି ପୃଥିବୀ ଭିତର ଭୂକେନ୍ଦ୍ରରେ, କିନ୍ତୁ ଦ୍ରାଘିମାଟି ଅକ୍ଷରେଖାର ପ୍ରତ୍ୟେକ ବିନ୍ଦୁରେ ସୃଷ୍ଟି ହେଉଛି। ଏଠି କିନ୍ତୁ ମୁଁ ଦେଖେଇଛି ସେଇ ଭୂକେନ୍ଦ୍ରରେ। ତେଣୁ ଏଇଟା ହେଲା, ଏଇଟା ତାହେଲେ କୋଉ କୋଣ ହେଲା? ଏଇଟା କଣ ହେଲା? ଅକ୍ଷାଂଶ। ଏଇଟା ହେଲା ଦ୍ରାଘିମା। ଏଇଟା ହେଲା ଉଭୟ ଅକ୍ଷାଂଶ ଅଛି ଦ୍ରାଘିମା। ଅକ୍ଷାଂଶ ହେଲା ନାଲି କୋଣଟି, ଦ୍ରାଘିମା ହେଲା ସବୁଜ କୋଣଟି ହେଲା। ତାହେଲେ ତମେ ଦ୍ରାଘିମା ଏବଂ ଅକ୍ଷାଂଶ ବିଷୟରେ ଜାଣିଲ, ଯୋଉଟାକି ହେଉଛି ପୃଥିବୀ ପୃଷ୍ଠସ୍ଥ କୌଣସି ସ୍ଥାନର କୌଣିକ ଦୂରତ୍ୱ।